ସୁସାଇଡ୍ କରିନଥିଲା କୁହ? ଗୋଟେ ପିଲା ହେଇଛି, ସେ କେବେ ସୁସାଇଡ୍ କରିବ? ଶ୍ୱଶୁର, ଶାଶୁ, ନଣନ୍ଦ ସମସ୍ତେ ଝିଅ ଜନ୍ମ ହେଇଛି ବୋଲି ମାରିଛନ୍। ଏଇଟା 10 ଦିନ। ମୋର ମନେ ନାହିଁ, ମୁଁ କହିପାରିବି ନାହିଁ।
ଝିଅ ଜନ୍ମ ହେଲା ବୋଲି ନିର୍ଯ୍ୟାତନା ଦେଇ ବୋହୂକୁ ମାରିଦେଲେ ଶାଶୁଘର ଲୋକ। ଏଭଳି ସଙ୍ଗୀନ ଅଭିଯୋଗ ଆଣିଲେ ବାପଘର ଲୋକେ। ସ୍ୱାମୀ ଓ କକା ଶ୍ୱଶୁର ଥାନାରେ ଅଟକ, ପୋଲିସର ତଦନ୍ତ ଜାରି। ଏଭଳି ଏକ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ପଥରପୁରା ଗ୍ରାମରେ।
ଏତେ ଧନିଆର କିଛି ଆଣିକି ଦିଅନି, ଜମା କିଛି ଆଣିକି ଦିଅନ୍ତିନି। ସବୁଦିନ ସବୁଦିନ ଏମନି ତାକୁ କହିବେ ଏଟା ସେଟା। ସବୁ ଆମ ତା ବର କିଛି କରିନି, ସିଏ ବହୁତ ଭଲ ମଣିଷ, ତାକୁ ଯାଇକି ଆମର ଝିଅ ଦେଇଥିଲେ। ସିଏ ସବୁ ସେବା କରେ ଏମନି, କିନ୍ତୁ କିଛି କରନ୍ତିନି। ନଣନ୍ଦ, ଶାଶୁ, ଶ୍ୱଶୁର, ଯା ସମସ୍ତେ ସମସ୍ତେ ସମସ୍ତେ।
ଜଳେଶ୍ୱର ପୌର ପରିଷଦର ଭାଇସ୍ ଚେୟାରମ୍ୟାନ୍ ପୁଷ୍ପପ୍ରିୟା କାମିଳାଙ୍କର ତୃତୀୟ ପୁତ୍ର ରିତେଶ କାମିଳାଙ୍କୁ ଚକବିଷ୍ଣୁ ଗ୍ରାମର ଜଳେଧର ପ୍ରଧାନଙ୍କର ଝିଅ ନମିତାଙ୍କ ସହିତ ଦୀର୍ଘ 3 ବର୍ଷ ତଳେ ବୈଦିକ ରୀତିରେ ବିବାହ ହୋଇଥିଲା। ସେବେଠାରୁ ହସ ଖୁସିର ସଂସାର ଚାଲି ଆସୁଥିଲା ବେଳେ ତାଙ୍କର 10 ଦିନର ଏକ କନ୍ୟା ସନ୍ତାନ ଜନ୍ମ ହୋଇଛି। ଝିଅ ଜନ୍ମ ହେବା ପରେ ଘରେ ସମସ୍ତେ ଖୁସି ହେବା ବଦଳରେ ନମିତାଙ୍କ ଉପରେ ଆରମ୍ଭ ହୋଇଥିଲା ଅତ୍ୟାଚାର। ଏନେଇ ନମିତା ବାପଘର ଲୋକଙ୍କୁ ଜଣାଇଥିଲେ। ଆଜି ସକାଳ 10ଟା ସମୟରେ ନମିତା ଘରେ ରସିରେ ଝୁଲୁଥିବା ବେଳେ ପରିବାର ଲୋକେ ଉଦ୍ଧାର କରି ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲକୁ ନେଇ ଆସିଥିଲେ। ମାତ୍ର ଡାକ୍ତର ତାଙ୍କୁ ସେଠାରେ ମୃତ ବୋଲି ଘୋଷଣା କରିଥିଲେ। ନମିତା ବେକରେ ରସି ଦେଇ ଆତ୍ମହତ୍ୟା କରିଥିବା କଥା ଶାଶୁଘର ଲୋକ କହୁଥିଲା ବେଳେ ନମିତା ଝିଅ ଜନ୍ମ କରିଥିବାରୁ ତାକୁ ଶାଶୁଘର ଲୋକ ନିର୍ଯାତନା ଦେଇ ମାରିଥିବା ନେଇ ବାପଘର ଲୋକ ଅଭିଯୋଗ ଆଣିଛନ୍ତି। ଖବର ପାଇ ଜଳେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ସ୍ୱାମୀ ଜଳନ୍ଧର ଓ କକାସୁର ବସନ୍ତ କାମିଳାଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି। ଅନ୍ୟପଟେ ଝିଅ ପରିବାର ପକ୍ଷରୁ ସାଇଣ୍ଟିଫିକ୍ ଟିମ୍କୁ ଖବର ଦେଇଛନ୍ତି। ତେବେ ତଦନ୍ତ ପରେ ଫିଟିବ ଗୁମର, ଏହା ହତ୍ୟା କି ଆତ୍ମହତ୍ୟା। ବାଲେଶ୍ୱରରୁ ଜ୍ୟୋତିରଞ୍ଜନ ପଟ୍ଟାୟତଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍ 7।